ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ କି ଫ୍ରେଣ୍ଡସ୍ ଆମେ ଜାଣିବା କି ଓଡ଼ିଶାର ଟାଟା ପାୱାରରେ ବଡ଼ ନିଯୁକ୍ତି ବାହାରିଛି। ଯେମିତି ଆପଣ ଆବେଦନ କରିପାରିବେ, ଓଡ଼ିଶା ପିଲାମାନଙ୍କ ପାଇଁ ହିଁ ଆବେଦନ କରିବା ପାଇଁ ବାହାରିଛି, ଯେଉଁଟାକି ଆପଣ ଯଦି ଦଶମ ପାସ୍ କରିଥିବେ କି +2 ପାସ୍ କରିଥିବେ ୟା +3 ପାସ୍ କରିଥିବେ, ଯେଉଁଟାରେ କି 4ରୁ 5 ହଜାର ଭ୍ୟାକେନ୍ସି ବାହାରିଛି ଆଉ ସାଲେରୀ ରହିଛି 25,000। ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାରେ ଏବେ ଟାଟା ଷ୍ଟିଲ୍ ପାୱାରର ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ବାହାରିଛି। ଜେଣ୍ଡର ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି, ବୋଥ୍ ବାହାରିଛି। ଦେଖନ୍ତୁ ଆପଣ ଏଠି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଆପଣ କମ୍ପ୍ଲିଟଲି ମୋ କମ୍ପ୍ୟୁଟର ସ୍କ୍ରିନ୍ ଉପରେ, ଫୋନ୍ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ବାହାରିଛି। ସାଲେରୀ ଦେଖନ୍ତୁ ରହିଛି ଏଠି 25ରୁ 30 ହଜାର, ଠିକ୍ ଅଛି। ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହୁଛି। ଆପଣ ଏଠି କ୍ଲିୟରଲି ଚେକ୍ କରିପାରୁଥିବେ। ଭିଡ଼ିଓକୁ ସ୍କିପ୍ ନ କରି ଯଦି ଆପଣ କମ୍ପ୍ଲିଟ୍ ଭାବରେ ଭିଡ଼ିଓଟିକୁ ଦେଖିବେ, ତ ଆପଣ ଆପ୍ଲାଏର ପ୍ରୋସିଜିଅର କେମିତି ଆପ୍ଲାଏ କରିବେ ଜାଣିପାରିବେ। ଦେଖନ୍ତୁ, ପୋଷ୍ଟର ନେମ୍ ସବୁ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଯେମିତିକି ଏଠି ପୋଷ୍ଟର ନେମ୍ ଆପଣଙ୍କୁ କ୍ଲିୟରଲି ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କୁ relationship manager, supervisor, assistant manager, executive officer, lineman, meter reader। ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ, ଆପଣଙ୍କ ଘରକୁ ଯେଉଁ ମିଟର ରିଡ଼୍ କରିବା ପାଇଁ ଯାଉଥିବେ, ସେଇ ଟାଟା ଷ୍ଟିଲ୍ କମ୍ପାନୀର ଏମ୍ପ୍ଲୟି, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଯଦି ଆପଣ 10th pass କରିଥିବେ ୟା 12th, ଯେମିତିକି +2 ପାସ୍ କରିଥିବେ, +3 ପାସ୍ କରିଥିବେ ୟା ଡିପ୍ଲୋମା ବ୍ୟାକଗ୍ରାଉଣ୍ଡରୁ ଥିବେ, ଠିକ୍ ଅଛି। Recognise board of university or university, ଯେଉଁ ବି ୟୁନିଭର୍ସିଟିରୁ ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ କରିଥିବେ, ଏଇ ପିଲାମାନଙ୍କ ପାଇଁ ଏଇଟା ଆପ୍ଲାଏ ଆପଣ କରିପାରିବେ, ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ୍ ଅଛି। ଏଇଠି କମ୍ପ୍ଲିଟଲି ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ, କମ୍ପ୍ଲିଟଲି ଆପ୍ଲାଏର ପ୍ରୋସିଜିଅର ଆପଣ ଜାଣିପାରିବେ। ତ ଆପଣ ଯେଉଁ ବି ବ୍ୟାକଗ୍ରାଉଣ୍ଡ ରହିଥାନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ, ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆପ୍ଲିକେସନ୍ ଆଣ୍ଡ ଫିସ୍। ଯଦି ଆପଣ ଜେନେରାଲ, OBC candidate ହେଇଥିବେ, ଦେନ୍ ଆପଣଙ୍କୁ ଏଠି ଫ୍ରି ରହିଛି ଫର୍ ଆପଣଙ୍କର, ଠିକ୍ ଅଛି। ତ for SC, ST candidate non fees for all। ତ ଏଠି ଫ୍ରି ରହିଛି ଆପଣଙ୍କୁ, ଯଦି ଆପଣ ଚାହିଁବେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଯାହାକି ଆପଣଙ୍କର ଏଜ୍ ଲିମିଟ୍ ଏଠି ରହିଛି 18ରୁ 40 ବର୍ଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଏଜ୍ ରିଲାକ୍ସେସନରେ ଦେଖନ୍ତୁ, OBC 3 year extra, SC ST ପାଇଁ 5 years extra, ଆଉ PWD ଡିପାର୍ଟମେଣ୍ଟର 10 ଇୟର୍ସ ଏକ୍ସଟ୍ରା, ମାନେ ରିଲାକ୍ସେସନ୍ ରହିଛି, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ଏଇ ଆପଣ ଯଦି ଦେଖନ୍ତୁ, ଏଠି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ହେଉଛି, ଦେଖନ୍ତୁ, ମାର୍କ ବେସିସ୍। ଆପଣଙ୍କର କୌଣସି ବି ଆପଣଙ୍କୁ ଟାଟାରେ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଯଦି +2ରେ, 10thରେ ୟା +3ରେ, ଡିପ୍ଲୋମାରେ ଯଦି ଆପଣ ଯେତେ ଭଲ ମାର୍କ ରଖିଥିବେ, ତ ଏଇଟା ମାର୍କ ବେସିସ୍ରେ ଆପଣଙ୍କର ଆପ୍ଲାଏ କରାଯିବ, ମାନେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଆପଣ ଯଦି ସିଲେକ୍ଟ ହେଉଛନ୍ତି ମାର୍କ ବେସିସ୍ରେ, ତ ଆପଣଙ୍କର ଦେନ୍ ତାପରେ ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ତଳେ ସେକ୍ସନ୍ ସେକେଣ୍ଡ ଅପସନ୍ଟି ରହିଛି ଇଣ୍ଟରଭ୍ୟୁ। ତ ଯଦି ଆପଣ ଭଲ ମାର୍କ, ଯେମିତି ହାଇଏଷ୍ଟ ମାର୍କ ଯଦି 12th plus, sorry, +2, +3 ୟା ଡିପ୍ଲୋମାରେ ରଖୁଛନ୍ତି 10thରେ, ତାପରେ ହେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏଗୁଡ଼ା ହେଉଛି ପ୍ରୋସିଜିଅର। ମୁଁ ଯେମିତିକି କହୁଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ତ ଆପଣଙ୍କୁ ଏଇଟା କାମରେ ଆସିପାରେ, ଯେଉଁଟାକି ଏବେ ଭ୍ୟାକେନ୍ସି ବି ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ନେକ୍ସଟ ଅପସନ୍କୁ ଚାଲନ୍ତୁ ଯିବା, ଯେଉଁଠିକି ଡକ୍ୟୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ସବୁ ମାନେ ମାର୍କ ବେସିସ୍ରେ ଆପଣଙ୍କର ହେଲା ପରେ ଦେନ୍ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ କ'ଣ ରହିଛି ଆପଣଙ୍କର, ଯେଉଁ ବି ଆପଣ ଯାହା ବି ଆପଣ ପଢ଼ିଥିବେ, ଯେମିତିକି all education certificate and marksheet। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର ଏଠି ସବୁ ଯାହା ବି ଆପଣ 10th କରିଥିବେ, +2 କରିଥିବେ, +3 କରିଥିବେ, ଡିପ୍ଲୋମା ଆପଣ ଯାହା ବି କରିଥିବେ, ଏଠି ଆପଣଙ୍କର 10thର, +2ର ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, ଫଟୋ, ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି। ଦେନ୍ ଚାଲନ୍ତୁ ତଳକୁ, ମୁଁ ଆପଣଙ୍କୁ ସ୍କ୍ରିନ୍ଟି ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, ଫିଫ୍ଥ ଅପସନ୍ରେ ଅଛି କାଷ୍ଟ ସାର୍ଟିଫିକେଟ୍। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି, SC, ST, OBC, ତ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିଡ଼୍ ରୁହେ। ଆଉ ID proof ପାଇଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID କିମ୍ବା ପାନ୍ କାର୍ଡ଼ ରହିଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ସବମିସନ୍ କରିବା ପାଇଁ ପଡ଼ିବ।
ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ରେ ରହିଛି ଏଇଟା। ଆପଣଙ୍କୁ ଆଜ୍ଞା ଅନଲାଇନ୍ରେ ଫ୍ରେଣ୍ଡସ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ବି ଦେଖେଇଦେବି। ଦେଖନ୍ତୁ, ଏଠି ଅନଲାଇନ୍ ଯେଉଁ ଦେଖେଇଛି, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍, ଠିକ୍ ଅଛି। ଅଲରେଡ଼ି ଏଇଟା ଷ୍ଟାର୍ଟିଂ ହେଇଗଲାଣି ଆପଣଙ୍କର, ଠିକ୍ ଅଛି, ଷ୍ଟାର୍ଟିଂ ହେଇଗଲାଣି। ଏବେ ଡିସେମ୍ବର ଯାଏଁ ଆପଣଙ୍କର ଡେଟ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖାଇ ଦେଉଛି ସ୍କ୍ରିନ୍ ଉପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲାଏ କରି, ଯେମିତି ଭିଡ଼ିଓଟିକୁ ଆପଣ ଫଲୋ କରୁଛନ୍ତି, ସେମିତି ଫଲୋ କରିକି ହିଁ ଆପ୍ଲାଏ କରିଲେ, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ଏଠି ଏମିତି ମୁଁ ଯାହା ଆପଣଙ୍କୁ ସର୍ଚ୍ଚ କରୁଛି, ଆପଣ ଫଲୋ କରିବେ, ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରି ଆପଣଙ୍କର ପେଜ୍ଟି ଓପେନ୍ ହେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁ ଫର୍ଷ୍ଟ ଅପସନ୍ଟି ଆସିଛି, ଦେଖନ୍ତୁ ଏଇଠି ଆପଣଙ୍କୁ ଫର୍ଷ୍ଟଟା, ଠିକ୍ ଅଛି, ଗୋଟେ ମାର୍କ କରି ଦେଉଛି ଏଠି ଫ୍ରେଣ୍ଡସ୍। ଯେଉଁ ଫର୍ଷ୍ଟ ଅପସନ୍ଟି ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ପେଜ୍ଟି ଲୋଡ଼୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଯେଉଁ 10th ଆଉ +2 ଅପସନ୍ଟି ଅଛି ସେକେଣ୍ଡରେ, ତ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଅପସନ୍ ଓପେନ୍ ହେଇଗଲା ପରେ ଆପଣଙ୍କୁ ପେଜ୍କୁ ଏମିତି ସ୍କ୍ରୋଲ୍ ଡାଉନ୍ କରିବାକୁ ଅଛି ତଳକୁ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଅପସନ୍ଟି ଅଛି ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ। ତ ଏଇଠି ଆପଣଙ୍କୁ ଦେଖିବେ, ଅପସନ୍ଟି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଅପସନ୍ଟି ଅଛି, କମ୍ପ୍ଲିଟଲି ଆପଣ ଏଇଠି ପଢ଼ିପାରିବେ ସବୁ। ଦେଖନ୍ତୁ, ଠିକ୍ ଅଛି, 10th, +2, diploma, ଏଇଠି ଦେଖନ୍ତୁ ସବୁ ଅପସନ୍ ଅଛି ଫ୍ରେଣ୍ଡସ୍। ତ ଆପଣ ଏଇଟା କମ୍ପ୍ଲିଟ୍ ଭାବରେ ପଢ଼ିବେ। ଏଠି ଆପଣଙ୍କର ପୋଷ୍ଟ ବି କ'ଣ କ'ଣ ବାହାରିଛି, ବହୁତ ସାରା ପୋଷ୍ଟ ଅଛି ଯେଉଁଗୁଡ଼ା ଆପଣ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ତଳେ ସ୍କ୍ରୋଲ୍ ଡାଉନ୍ କରି ଆସିଲା ପରେ ଏଠି ଦେଖନ୍ତୁ, ଆପ୍ଲାଏ ହିୟର୍ ଅପସନ୍ଟି ଅଛି, ଠିକ୍ ଅଛି, ଯେଉଁଠିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଯିବ। ମୁଁ ଆପଣଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଏଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି, ଆପଣ କମ୍ପ୍ଲିଟଲି ପେଜ୍ ଦେଖିବେ। ଦେଖନ୍ତୁ, ଏଠି ଆପଣଙ୍କୁ ରେଜିଷ୍ଟର୍ଡ଼, ଲଗ୍ଇନ୍ ଦୁଇଟି ଅପସନ୍ ଅଛି, ଠିକ୍ ଅଛି। ତ ସ୍କ୍ରୋଲ୍ ଡାଉନ୍ କଲେ ହିଁ ତଳେ ଆପଣଙ୍କୁ ଅପସନ୍ଟି ଆସିବ, ଯେଉଁଠିକି ଆପଣଙ୍କୁ ଫର୍ଷ୍ଟ ରେଜିଷ୍ଟର୍ଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ଷ୍ଟ ଆପଣ ଏଠି ରେଜିଷ୍ଟର୍ଡ଼ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଏବେ କରିବେ ନାହିଁ, ଫର୍ଷ୍ଟ ରେଜିଷ୍ଟର୍ଡ଼ କଲା ପରେ ଆପଣ ଲଗ୍ଇନ୍ କରିବେ। ଚାଲନ୍ତୁ, ରେଜିଷ୍ଟର୍ଡ଼ ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫର୍ମଟି ଓପନ୍ ହେଇଯାଇଛି, ଯେଉଁଠି ଆପଣଙ୍କୁ ନାଁ, ସେକେଣ୍ଡ ନେମ୍, ଆପଣଙ୍କ ଲାଷ୍ଟ ନେମ୍, ଆପଣଙ୍କର ୟୁଜର୍ ନେମ୍, ମାନେ ଯାହା ବି ଆପଣ ଦେବେ, user name, password, repeat password, ଠିକ୍ ଅଛି, ଯାହା ବି ଆପଣ ଏଠି ଦେବେ, ତ ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ। ଏଠି ସବୁ ଭରିଦେଲା ପରେ ଫର୍ମଟି, ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଭରିକି ଦେଖେଇଦେବି, ବଟ୍ ଆପଣଙ୍କୁ ତ କମ୍ପ୍ଲିଟଲି ଦେଖେଇ ପାରିବିନି। ଆପଣ ସେଇଟା ନିଜେ ୟୁଜ୍ କଲେ, ନିଜେ ଓପେନ୍ କରିବେ, ନିଜେ ଭରିବେ, ତ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ସବୁ ଆପଣଙ୍କୁ ଭରିବା ପାଇଁ ପଡ଼ିବ ପାସୱାର୍ଡ଼, ରିପିଟ୍ ପାସୱାର୍ଡ଼, ମାନେ ଯେଉଁ ପାସୱାର୍ଡ଼ ଫର୍ଷ୍ଟରେ ଦେଇଥିବେ ସେମ୍ ପାସୱାର୍ଡ଼ ଦେବେ, ଠିକ୍ ଅଛି। ଦେନ୍ ଯେତେବେଳେ ଆପଣଙ୍କୁ ପୁଣି ଇମେଲ୍ ଆଇଡ଼ିଟି ଦେବାକୁ ପଡ଼ିବ। ଇମେଲ୍ ଆଇଡ଼ି ଦେଲେ କ'ଣ ହେବ ନା, ଆପଣ ଯେତେବେଳେ ସିଲେକ୍ସନ୍ କରିଥିବେ, ସିଲେକ୍ଟ ହେଇଯିବେ, ଆପଣ ସର୍ଟ ଲିଷ୍ଟେଡ଼ ହେଇଯିବେ, ତ ଆପଣଙ୍କୁ ନୋଟିଫିକେସନ୍ ଆସିବ ୟା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କିଛି ଅଫର୍ ଲେଟର୍ ଆସିପାରେ, ଆପଏଣ୍ଟମେଣ୍ଟ ଲେଟର୍ ଆସିପାରେ, ସେ ମେଲ୍ ଆଇଡ଼ି ମାଧ୍ୟମରେ ଆସିବେ। ଏଇଠି ଆପଣଙ୍କୁ ଯେଉଁ ବକ୍ସଟି ଅଛି, ଆପଣ ଦେଖୁଛନ୍ତି ଏଇଠି, ତ ଆପଣଙ୍କୁ ଟିକ୍ କରିବାର ଅଛି। ଓକେ, ଟିକ୍ କରିକି ଆକ୍ସେପ୍ଟ କରିନେଲା ପରେ ରେଜିଷ୍ଟର୍ଡ଼ ଆପଣ କରେଇ ନେବେ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଟିକ୍ କରିକି ଏଠି ରେଜିଷ୍ଟର୍ଡ଼ କରେଇ ନେଉଛି। ଓକେ, ଦେଖନ୍ତୁ, ଏଠି ରେଜିଷ୍ଟର୍ଡ଼ କରେଇ ନେଲା ପରେ ସାଇଡ଼୍ରେ ଦେଖନ୍ତୁ, ଯେମିତି କହିଥିଲି ଆପଣଙ୍କର ଲଗ୍ଇନ୍ ଅପସନ୍ଟି ଅଛି, ତ ଏଠି ଆପଣଙ୍କୁ ଲଗ୍ଇନ୍ କରିନେବାର ଅଛି। ଲଗ୍ଇନ୍ କରିନେଲା ପରେ କ'ଣ ହେବ ନା, ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଦେଖନ୍ତୁ, ପୋର୍ଟାଲ୍ ଓପନ୍ ହେଇଗଲା ଟାଟାର ୱେବସାଇଟ୍, ଯେଉଁଠି ଆପଣଙ୍କୁ ଏଇଠି ଆପଣ ଯେଉଁ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେଇଥିବେ, ସେଇଠି ଆପଣ ଏଇଠି ଆପଣ ଏଣ୍ଟର କରି, ଠିକ୍ ଅଛି, ଏଣ୍ଟର କରି ଲଗ୍ଇନ୍ କରିପାରିବେ। ଯାହା ଫର୍ଦର ଆପଣଙ୍କ ଆଗକୁ ଅପସନ୍ଟି ଥିବ, ଆପଣ କରିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଠି ଦୁଇଟି ଅପସନ୍ ଅଛି, ୟୁଜର୍ ଆଇଡ଼ି ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରେଇ ନେବେ। ଦେନ୍ ଆପଣଙ୍କୁ ନେକ୍ସଟ ଫର୍ଦର ଯାହା ବି ଅପସନ୍ଟି ପେଜ୍ରେ ଥିବ, ଆପଣ ଯେମିତି ଡକ୍ୟୁମେଣ୍ଟ ୟା ଆପଣଙ୍କର ଅପଲୋଡ଼ କରିବା ପାଇଁ ସବୁ ଅପସନ୍ ଏଠି ଆଭେଲେବଲ୍ ଥିବ, ଯେଉଁଠିକି ଆପଣ କରିପାରିବେ। ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଲାଗେ,
ସବସ୍କ୍ରାଇବ୍ କରେଇ ନିଅନ୍ତୁ। Thank you so much.